ସତ୍ୟବାନ୍ଙ୍କ ପାଇଁ ସ୍ତ୍ରୀ ସାବିତ୍ରୀ ମାନେ ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକର ବିଭିନ୍ନ ସ୍ଥାନରେ ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ବ୍ରତ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ପୌରାଣିକ ଭିତ୍ତିଭୂମି ଅନୁସାରେ ସଧବା ସ୍ତ୍ରୀ ଲୋକମାନେ ଉପବାସ ରହି ଅନ୍ନ ଗ୍ରହଣ ନ କରି ନିର୍ଜଳା ଉପବାସ ରହି ପୂଜାର୍ଚ୍ଚନା କରି ବିଭିନ୍ନ ଫଳ, ମୂଳ, ନଡ଼ିଆ,କଦଳି, ଆମ୍ବ, ପଣସ, ଖଜୁରୀ, ତାଳ ପରି ବିଭିନ୍ନ ପ୍ରକାରର ଭୋଗ ଲଗାଇ ପୂଜା କରିଥାନ୍ତି। ସେହିପରି ଆଜି କାଶିପୁର ବ୍ଲକ ଟିକିରି ଅଞ୍ଚଳରେ ବିଭିନ୍ନ ଶୈବପୀଠରେ ସ୍ୱାମୀ ସତ୍ୟବାନ୍ଙ୍କ ପାଇଁ ସାବିତ୍ରୀମାନେ ଉପବାସ ରହି ତୁଳସୀ ଚଉରା ମୂଳରେ ଦୀପ ଦେଇ ସାବିତ୍ରୀ ଓଷା ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଗତବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଥିବା ବେଳେ ଏ ବର୍ଷ ସ୍ୱାମୀ ସତ୍ୟବାନ୍ଙ୍କ ପାଇଁ ସ୍ତ୍ରୀ ସାବିତ୍ରୀମାନେ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।